ପାଇଁ ସମାନ। ଡାଡ୍, ମୁଁ ଯାହା ଭାବୁଛି, ଇଏ ଆମ ଜନ୍ମ କଲା ମାମା ହୁଅନ୍ତି, କିନ୍ତୁ ଆପଣଙ୍କର ସ୍ତ୍ରୀ ନୁହନ୍ତି। ମୁଁ କିଛି ଭୁଲ କହୁନି ଡାଡ୍? ଯିଏ ଦୀର୍ଘ 20 ବର୍ଷ ଧରି ବାହାରେ ରହି ଆମ ଘରକୁ ଏବେ ଫେରି ଆସିଛନ୍ତି, ଆପଣଙ୍କ ହାତ ତାଙ୍କ ଉପରକୁ ଉଠିଲା କେମିତି?
ଅଯଥା ତମେ ଡାଡକୁ ଦୋଷ ଦଉଛ।
ସୁନି, ମାର ଅର୍ଥ କଣ ଜାଣିଛୁ?
ଭାଇ!
ତୁ ଜାଣିବୁ କେମିତି? ଜନ୍ମ ହଉ ହଉ କନଭେଣ୍ଟ ସ୍କୁଲରେ ପାଠ ପଢେଇଲୁ, ମାମାକୁ ମମି ଡାକିଲୁ, ଅର୍ଦ୍ଧନଗ୍ନ ଡ୍ରେସ ପିନ୍ଧି ହାତରେ ମୋବାଇଲ ଧରି ଚାଟିଂ କଲୁ, ଚାଟିଂ। ତୋର ମାର ଆବଶ୍ୟକତା କେତେ?
ହ୍ୟାଲୋ, ତୁ ଆମକୁ କମେଣ୍ଟ କରୁଛୁ?
ଯୋଉଟା ସତ ମୁଁ ସେଇଟା କହୁଛି। ଆସ ମାମା, ଆମେ ଘରକୁ ଯିବା। ହଁ, ଶୁଣ, ସିଏ ଆମ ଜନ୍ମ କଲା ମାମା ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ସେ ଜଣେ ମା। ଆଉ ଏ ଘରେ ମାର ଅତ୍ୟାଚାର I can't tolerate. ଏଇଟା ଯେମିତି ତମକୁ ମନେ ରହେ।
ଦୋଷ କରି ଦଣ୍ଡ ପାଇ ସାରିଲା ପରେ ମୁଁ ଗୋଟିଏ କଥା କହିବି ଅଙ୍କଲ।